ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା ଲାଗିଛି। ଦଳର ଅଧିନାୟକ ରୋହିତ ଶର୍ମା କୋଭିଡ-19 ପଜିଟିଭ ବୋଲି ଜଣାପଡ଼ିଛନ୍ତି। ବିସିସିଆଇ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଏବେ 5 ଦିନ ଅଛି। ଏଭଳି ପରିସ୍ଥିତିରେ ଯଦି ରୋହିତ ଶର୍ମା ଏହି ମ୍ୟାଚ୍ ପାଇଁ ସୁସ୍ଥ ନୁହନ୍ତି, ତେବେ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ିପାରେ। ରୋହିତ ଶର୍ମା ଟିମ୍ରୁ ବାହାରିବା ପରେ ଟିମ୍ ଇଣ୍ଡିଆକୁ ଅଧିନାୟକ ଖୋଜିବାକୁ ପଡ଼ିବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅନ୍ତିମ ଟେଷ୍ଟ ମ୍ୟାଚ୍ ପାଇଁ ବିସିସିଆଇ ଏଯାଏଁ କୌଣସି ଭାଇସ୍ କ୍ୟାପ୍ଟେନର ନାମ ଘୋଷଣା କରିନାହିଁ। ଏମିତିରେ ରୋହିତ ଖେଳୁନଥିବାରୁ ରିଷଭ ପନ୍ତ ଟେଷ୍ଟ ମ୍ୟାଚର ଭାରତୀୟ ଦଳର ଅଧିନାୟକତ୍ୱ ଦେଖିବାରେ ସମସ୍ତ ସମ୍ଭାବନା ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ 24 ବର୍ଷୀୟ ରିଷଭ ପନ୍ତ ଭାରତର ନେତୃତ୍ୱ ନେଇଥିଲେ। ଚୟନକର୍ତ୍ତାଙ୍କ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ହେତୁ ରିଷଭ ପନ୍ତ ଏହି ଦାୟିତ୍ୱ ପାଇପାରିବେ। ତେଣୁ ଇଂଲଣ୍ଡ ବିପକ୍ଷରେ ରିଷଭ ପନ୍ତ ଅଧିନାୟକ କରିପାରନ୍ତି। ଯଦି ଆପଣ ଏଯାଏଁ ଏହି ଭିଡ଼ିଓକୁ କରିନାହାନ୍ତି ଲାଇକ୍, ତାହେଲେ କରନ୍ତୁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ବି କରିନିଅନ୍ତୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।